ଓଡ଼ିଶାର ସ୍ୱାର୍ଥ ଯୋଉଠି, ନବୀନ ବାବୁ ସେଇଠି, ବିଜୁ ଜନତା ଦଳ ସେଇଠି। ବିଭାଜିତ ଓଡ଼ିଶାର ପରିକଳ୍ପନା କରିବେ, ୟାକୁ କିଏ କ୍ଷମା ଦେବ? ବିଜେଡି କ୍ଷମା ଦେବ ନାହିଁ, ଓଡ଼ିଶାବାସୀ କ୍ଷମା ଦେବ ନାହିଁ।
ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ବୋଲିଲା ବେଳେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ବି ସେ ଚେୟାର ଉଠୁନାହାନ୍ତି, ସମ୍ମାନ ଦେଉନାହାନ୍ତି।
ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ଏବେ ହୁଲୁସ୍ତୁଲ ଗୃହ, କେବଳ ଗୃହ ନୁହଁ, ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ବିଜେଡି ଆଜି ବିଧାନସଭାରେ କକ୍ଷ ତ୍ୟାଗ କରି ମଧୁବାବୁଙ୍କ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। କଥା ହେବା ଆଜ୍ଞା, ଜୟନାରାୟଣ ମିଶ୍ରଙ୍କ ବୟାନକୁ ଆପଣ କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ। ଓଡ଼ିଶାକୁ ବିଭାଜନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଏଥିରୁ ସ୍ପଷ୍ଟ ହେଇଛି। ଓଡ଼ିଆ ଅସ୍ମିତା କହି ଯେ ସରକାରକୁ ଆସିଥିଲେ, ଆଜି ଓଡ଼ିଶା ଅସ୍ମିତା ପ୍ରତି ସେ କୁଠାରଘାତ କରିଛନ୍ତି। ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ସଦସ୍ୟ ଭାରତୀୟ ଜନତା ପାର୍ଟିର, ଆଜି ସେ କହୁଛନ୍ତି କ'ଣ ନା ଓଡ଼ିଶାରେ ରହିକି ଆମେ ଐତିହାସିକ ଭୁଲ କରିଛୁ। ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ବୋଲିଲା ବେଳେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ବି ସେ ଚେୟାର ଉଠୁନାହାନ୍ତି, ସମ୍ମାନ ଦେଉନାହାନ୍ତି। ଏହା ପ୍ରମାଣିତ କରୁଛି କେଉଁଠି ନା କେଉଁଠି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର, ତାଙ୍କ ଦଳ ନୀରବ ରହୁଛି ଏ ଘଟଣାରେ। ତେଣୁ ଓଡ଼ିଶାକୁ ବିଭାଜନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି କରିଛି, ଆମେ ତାକୁ ନିନ୍ଦା କରୁଛୁ। ଓଡ଼ିଶାର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ଯେକୌଣସି ସ୍ତରକୁ ଯାଇକି ଆନ୍ଦୋଳନ କରିବ, ଏଥିରେ ଦ୍ୱିମତ ନାହିଁ।
ସାର୍, ଯେତେବେଳେ ବିଜେଡି ସରକାର ଥିଲା ସେ ସମୟରେ ବି ଜୟନାରାୟଣ ଏ ପ୍ରସଙ୍ଗ ଉଠାଉଥିଲେ, ଏବେ ବି ଉଠାଉଛନ୍ତି। ବାସ୍ତବିକ କ'ଣ ଏହାର ଗୋଟେ ସମାଧାନ ବାହାରିବା କଥା ତାଙ୍କ ପାଖରୁ? କାରଣ ଏ ବିବାଦକାରୀ ବୟାନ ସବୁବେଳେ ସେ ଦେଉଛନ୍ତି।
ଆମେ ସବୁବେଳେ ଆକୁ ନିନ୍ଦା କରିଛୁ। ଓଡ଼ିଶାର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ସବୁ ଯେକୌଣସି ତ୍ୟାଗ ଦେଇକି ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅଖଣ୍ଡତା, ଓଡ଼ିଶାର ସାର୍ବଭୌମତା ଏବଂ ଓଡ଼ିଶାର ଗରିବ ଲୋକଙ୍କର ସ୍ୱାର୍ଥକୁ ଜଗିବା ଦାୟିତ୍ୱ ହେଉଛି ବିଜୁ ଜନତା ଦଳ। ସେଥିରେ ଆମେ କୌଣସି କମ୍ପ୍ରମାଇଜ୍ କରିବାର ନାହିଁ। ଏ ଆନ୍ଦୋଳନ ଚାଲିଛି, ଆଗକୁ ଚାଲିବ।
ସାର୍, ଆଉ ଗୋଟେ କଥା, ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଯେତିକି ବିକାଶ ହେବା କଥା ପଶ୍ଚିମ ଓଡ଼ିଶାର ସେତିକି ବିକାଶ ହେଇପାରେନି, ସେଠାକାର ଲୋକମାନଙ୍କୁ ଯେତିକି ମାନେ ମିଳିବା କଥା ନ୍ୟାୟ ସେତିକି ମିଳିପାରୁନି, ସେଥିପାଇଁ ସେ କହୁଛନ୍ତି। ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ସେମାନେ ସରକାରକୁ ଆସିଛନ୍ତି, ବିକାଶ ଯଦି ହେଇନି ବିକାଶ କରନ୍ତୁ, ବିକାଶ କରିକି ଲୋକଙ୍କ ପାଖରେ ଆହୁରି ଆଦୃତ ହୁଅନ୍ତୁ, ଓଡ଼ିଶାର ସାର୍ବଭୌମତ୍ୱ ରକ୍ଷା କରନ୍ତୁ, ଓଡ଼ିଶାର ଅଖଣ୍ଡତା ବଜାୟ ରଖନ୍ତୁ, ଏଭଳି ପାଗଳାମି ବାଚଳାମି ବିବୃତିରୁ ନିବୃତ୍ତ ରୁହନ୍ତୁ।
ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଗଣେଶ୍ୱର ବେହେରା, ବିଜେଡି ବିଧାୟକ, ତାଙ୍କ ସହିତ କଥା ହେବା। ଆଜ୍ଞା, କେମିତି ଦେଖୁଛନ୍ତି ଜୟନାରାୟଣ ମିଶ୍ରଙ୍କ ବୟାନକୁ?
ମୁଁ ଅତ୍ୟନ୍ତ ମର୍ମାହତ, ମୋର ଭାଷା ସ୍ଫୁରଣ ହେଉନାହିଁ। ଓଡ଼ିଶାର ବିଭାଜନ ପାଇଁ ଏଭଳି ଏକ ଷଡ଼ଯନ୍ତ୍ର ରଚନା ହେବ ଏକଥା ମୁଁ କେବେ କଳ୍ପନାରେ ଭାବିନଥିଲି। ଆଜି ଶାସକ ଦଳର ଜଣେ ବରିଷ୍ଠ ବିଧାୟକ ସେ କହିଛନ୍ତି ଯେ ଆମେ ଓଡ଼ିଶା ସହିତ ମିଶି ମସ୍ତ ବଡ଼ ଭୁଲ କରିଛୁ। ଇଏ କ'ଣ ସେମାନଙ୍କର ପ୍ରବକ୍ତା? ଆଉ ଯଦି ସେ ପ୍ରବକ୍ତା, ତାହେଲେ ଆମେ ଚାହୁଁ ଯେ ଯେଉଁ ଦଳରେ ସେ ଅଛନ୍ତି ସେ ଦଳର ଆଭିମୁଖ୍ୟ କ'ଣ? ଇଏ କ'ଣ ତାଙ୍କର ବ୍ୟକ୍ତିଗତ ଭାବରେ ମତ ନା ଇଏ ଦଳର ମତ? ଇଏ କ'ଣ ଗୋଟେ ଲୁକାୟିତ ଯୋଜନା କି? ସ୍ପଷ୍ଟୀକରଣ ଚାହୁଁ, ବିଜେପିର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଏବଂ ଦ୍ୱିତୀୟରେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇ ବିକଶିତ ଓଡ଼ିଶାର ନାରା ଦେବେ, ବିଭାଜିତ ଓଡ଼ିଶାର ପରିକଳ୍ପନା କରିବେ, ୟାକୁ କିଏ କ୍ଷମା ଦେବ? ବିଜେଡି କ୍ଷମା ଦେବ ନାହିଁ, ଓଡ଼ିଶାବାସୀ କ୍ଷମା ଦେବ ନାହିଁ। ପ୍ରତିବାଦ ଆରମ୍ଭ ହୋଇଛି, ପ୍ରତିବାଦ ଚାଲିବ ଏବଂ ଆମେ ମଧ୍ୟ ଚେତାବନୀ ଦେବା ପାଇଁ ଚାହୁଁ, ବିଜେଡି କେବେ ଏ ଚକ୍ରାନ୍ତକୁ ସାକାର କରିବାକୁ ଦେବ ନାହିଁ। ଓଡ଼ିଶାର ସ୍ୱାର୍ଥ ଯୋଉଠି, ନବୀନ ବାବୁ ସେଇଠି, ବିଜୁ ଜନତା ଦଳ ସେଇଠି।
ଆଜ୍ଞା, ଆଉ ଗୋଟେ କଥା, ଜୟନାରାୟଣ ମିଶ୍ର ଯେଉଁ କଥା କହୁଥିଲେ ଯେ ପଶ୍ଚିମ ଓଡ଼ିଶା ଯେତିକି ବିକାଶ ହେବା କଥା ସେତିକି ବିକାଶ ହେଇପାରେନି, ଯେଉଁଥିପାଇଁ ସେ କ୍ଷୋଭ କରିକି କହିଛନ୍ତି ବୋଲି କହୁଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବିକ ସେ ଅଞ୍ଚଳର ବିକାଶ
ସେଥିପାଇଁ ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରାଯାଇଛି, ସେଥିପାଇଁ ତ ପାଣ୍ଠି ବ୍ୟବସ୍ଥା କରାଯାଉଛି, ବଜେଟରେ କରାଯାଉଛି, ପାଣ୍ଠି ମଧ୍ୟ ବୃଦ୍ଧି କରାଯାଉଛି, ଦରକାର ପଡ଼ିଲେ ଆହୁରି କରାଯିବ। ଆମେ ସମଭିତ୍ତିକ ବିକାଶ ଚାହୁଁ, ପଶ୍ଚିମ ଓଡ଼ିଶା ପଛରେ ରହିଯିବ ଆମେ କେବେ ଚାହୁଁନା। କାରଣ ଆମେ ମାନେ ସମସ୍ତଙ୍କର, ସବୁ ଅଞ୍ଚଳର, ସବୁ ସମ୍ପ୍ରଦାୟର ବିକାଶ ହେଉଛି ବିଜେଡ଼ିର ଲକ୍ଷ୍ୟ ବା ଓଡ଼ିଶାବାସୀଙ୍କ ଲକ୍ଷ୍ୟ। ତେଣୁ କିଏ ପଛରେ ରହିବ ଆଉ କିଏ ଆଗରେ ରହିବ, ଅସମତା ସୃଷ୍ଟି ନ ହେଉ, ସେଥିପାଇଁ ଉପାୟ ଅଛି, ଉପାୟ ମଧ୍ୟ କାର୍ଯ୍ୟକାରୀ ହେଇଛି। ଇଏ କ'ଣ ତାର ଉତ୍ତର? ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଖାଲି ଦୁର୍ଭାଗ୍ୟଜନକ ନୁହେଁ, ଅତ୍ୟନ୍ତ ନିନ୍ଦନୀୟ।
କିଭଳି ଭାବରେ ବିଜେଡି ବିଧାୟକମାନେ ଜୋରଦାର ବିକ୍ଷୋଭ କରୁଛନ୍ତି ଆଉ ଜୋରଦାର ବିରୋଧ କରୁଛନ୍ତି ଜୟନାରାୟଣ ମିଶ୍ରଙ୍କର ଏହି ବୟାନକୁ ନେଇ। ତେବେ ଦେଖିବାକୁ ରହିଲା ଆଗକୁ ଏ ପ୍ରସଙ୍ଗ ଆଉ କେତେ ସରଗରମ କରୁଛି ରାଜ୍ୟ ରାଜନୀତିକୁ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧର, ମୋ ସହିତ କୃପା ସିନ୍ଧୁଙ୍କ ରିପୋର୍ଟ, MBC TV, Bhubaneswar.